ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଆମ ସାମାଜିକ ବହିର ଆମ ଦେଶର ସମ୍ବଳ ପାଠର ଖାଦ୍ୟ ପାଇଁ ବିଭିନ୍ନ ରାଜ୍ୟ ଉପରେ ନିର୍ଭରଶୀଳତା ବିଷୟରେ ପଢିବା। ଆଚ୍ଛା ପିଲାମାନେ, ତମେ ଜାଣିଛ ପ୍ରତ୍ୟେକ ମଣିଷ, ଜୀବଜନ୍ତୁ ଖାଦ୍ୟ ବିନା ବଞ୍ଚି ପାରିବେ ନାହିଁ। ଆମକୁ ବଞ୍ଚିବାକୁ ହେଲେ ନିହାତି ଖାଦ୍ୟ ଆବଶ୍ୟକ। ଆଚ୍ଛା ଅଜୟ, ତମେ ଛିଡା ହେଲ। ଆଚ୍ଛା, ତମେ କହିଲ, ଦିନକୁ କେତେଥର ଖାଉଛ ତମେ? ତିନିଥର ଖାଉଛ? ହଉ, ଠିକ ଅଛି। ତମେ ଦିନକୁ ତିନିଥର ଖାଉଛ। ଆଚ୍ଛା ହରି, ତମେ ଛିଡା ହେଲା। ତମେ ଦିନକୁ କେତେଥର ଖାଉଛ? ନା ଦୁଇଥର ଖାଉଛ। ଆଚ୍ଛା ପିଲା, ଦେଖିଲ, ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛେ। କଣ ପାଇଁ? ବଞ୍ଚିବା ପାଇଁ। ସେହିପରି ଆମେ କଣ କଣ ସବୁ ଖାଦ୍ୟ ଖାଉଛେ ନା ଭାତ, ରୁଟି, ଅଣ୍ଡା, ମାଛ, ମାଂସ, ଡାଲି, ପନିପରିବା ଇତ୍ୟାଦି। ଆମେ ବିଭିନ୍ନ ଜିନିଷ ଖାଦ୍ୟରେ ଖାଉଛେ। ଏସବୁ ଜିନିଷ କୋଉଠୁ ଆସୁଛି ନା ବିଭିନ୍ନ ରାଜ୍ୟରେ ଉତ୍ପାଦନ ହଉଛି। ଏସବୁ ଜିନିଷ ଗୁଡାକ ବିଭିନ୍ନ ରାଜ୍ୟରେ ଉତ୍ପାଦନ ହଉଛି। କିନ୍ତୁ ପିଲାମାନେ, ତମେ ଜାଣିଛ ନା, ସବୁ ରାଜ୍ୟରେ ସବୁ ଶସ୍ୟ ଉତ୍ପାଦନ ହୁଏ ନାହିଁ। ସବୁ ରାଜ୍ୟରେ ସବୁ ପ୍ରକାର ଶସ୍ୟ ଉତ୍ପାଦନ ହୁଏ ନାହିଁ। ଦେଖ, ଆମ ଓଡ଼ିଶାରେ ଅଧିକ ଧାନ ଚାଷ ହୁଏ, କିନ୍ତୁ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଜାଗାରେ ଅଧିକ ଧାନ ଚାଷ ହୁଏ ନାହିଁ। ଆମ ଓଡ଼ିଶାରେ କଣ ହୁଏ ନା ଗହମ କମ ଚାଷ ହୁଏ, କିନ୍ତୁ ପଞ୍ଜାବ, ହରିୟାଣାରେ ଗହମ ଅଧିକ ଚାଷ ହୁଏ। ତେଣୁ ଆମେ କଣ କରୁ ନା ପଞ୍ଜାବ ଓ ହରିୟାଣାରୁ ଆମେ ଗହମକୁ ଆମଦାନୀ କରୁ, ସେଇ ଗହମ ଆମେ ବ୍ୟବହାର କରୁ। ସେହିପରି ପିଲାମାନେ, ତମେ ଜାଣିଛ, ଆମ ଓଡ଼ିଶାରେ ଆଳୁ ଆଉ ମାଛ, ମାଂସ, ଅଣ୍ଡା କମ ଉତ୍ପାଦନ ହୁଏ। ତେଣୁ ଆମେ କଣ କରୁ? ଆଳୁ ପାଇଁ ଆମର ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ କରୁ। ପଶ୍ଚିମବଙ୍ଗରୁ ଆମେ ଆଳୁ ଆଣୁ। ଆଉ କଣ କରୁ? କଦଳୀ। କଦଳୀ ମଧ୍ୟ ଆମ ରାଜ୍ୟରେ ଅଧିକ ଉତ୍ପାଦନ ହୁଏ ନାହିଁ। କଦଳୀ ପାଇଁ ମଧ୍ୟ ଆମେ ଆନ୍ଧ୍ରପ୍ରଦେଶରୁ କଦଳୀ ଆଣୁ। ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଆମେ ଆନ୍ଧ୍ରପ୍ରଦେଶରୁ କଦଳୀ ଆଣୁ। ସେମିତି ଅଣ୍ଡା, ମାଛ ପାଇଁ ମଧ୍ୟ ଆମେ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭରଶୀଳତା ହଉ। ତେଣୁ ପିଲାମାନେ ଜାଣିଛ, ଏସବୁ ପରସ୍ପର ନିର୍ଭରଶୀଳ ମାନେ ଗୋଟିଏ ରାଜ୍ୟର ବଳକା ଶସ୍ୟକୁ ଅନ୍ୟ ରାଜ୍ୟକୁ ପଠାଯାଏ, ଆଉ ଅନ୍ୟ ରାଜ୍ୟର ବଳକା ଶସ୍ୟକୁ ଅନ୍ୟ ରାଜ୍ୟକୁ ଆମଦାନୀ କରାଯାଏ। ଏହି ନିର୍ଭରଶୀଳତା ମାଧ୍ୟମରେ ପରସ୍ପର ମଧ୍ୟରେ ରାଜ୍ୟର ସମାନତା ରକ୍ଷା କରେ। ପିଲାମାନେ, ତମେ ଜାଣିଛ, ଆମ ରାଜ୍ୟ ଫଳ ଚାଷ ପାଇଁ ଉପଯୁକ୍ତ ଜଳବାୟୁ ନାହିଁ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଫଳ ଚାଷ ଭଲ ଭାବେ ହୁଏ ନାହିଁ। ଦେଖ, ଆମେ ଯୋଉ ଖାଉଛେ ଅଙ୍ଗୁର, ସେଉ, କମଳା, ନାସପାତି ଇତ୍ୟାଦି, ଆମେ ବିଭିନ୍ନ ପ୍ରକାର ଫଳ ଖାଉଛେ, ସେଇଟା ଆମ ରାଜ୍ୟରେ କମ ଉତ୍ପାଦନ ହଉଛି, ପୁରା କମ। ତେଣୁ ଏସବୁ କଣ ହଉଛି ନା ଉତ୍ତରପ୍ରଦେଶ, କାଶ୍ମୀର ଅଞ୍ଚଳରେ ଅଙ୍ଗୁର, ସେଉ, କମଳା ଅଧିକ ପରିମାଣରେ ଉତ୍ପାଦନ ହଉଛି। ଆମେ କଣ କରୁ? ସେଇ ସବୁ ରାଜ୍ୟରୁ ଅଙ୍ଗୁର, ସେଉ, କମଳାକୁ ଆମଦାନୀ କରୁ ଆଉ ଆମର ଆବଶ୍ୟକତାକୁ ମେଣ୍ଟେଇ ଥାଉ। ଆଚ୍ଛା ପିଲାମାନେ, ତମେ ଜାଣିଛ, ଏଇ ସବୁ ଆବଶ୍ୟକ ଜିନିଷ ପରସ୍ପର ରାଜ୍ୟ ମଧ୍ୟରେ ନିର୍ଭରଶୀଳତା ହୋଇକି ତାର ସମାନତା ରକ୍ଷା କରାଯାଏ। ଆଚ୍ଛା, ଆମେ ସମସ୍ତେ ଚା ପିଇଛେ। ପିଲାମାନେ, ତମେ ଜାଣିଛ, ଚା ପିଇଛ ନା ନାଇଁ? ହଁ, ଆମେ ସମସ୍ତେ ପିଲାମାନେ, ତମେ ଚା ପିଉନ ତ, କିନ୍ତୁ ତମ ଘରେ ବାପା, ମା, ଦାଦା, ଖୁଡି, ଅଜା ଏସବୁ ଚା ପିଉଥିବେ। ପିଉଛ ନା ନାଇଁ? ହଁ। କିନ୍ତୁ ପିଲାମାନେ, ତମେ ଜାଣିଛ କି ଆମ ରାଜ୍ୟରେ ଚା ଚାଷ ବହୁତ କମ। ଆମ ରାଜ୍ୟରେ ଚା ବହୁତ ଚାଷ କମ ହୁଏ, କିନ୍ତୁ ଆମ ଭାରତରେ ଆସାମ ଯୋଉ ରାଜ୍ୟ ଅଛି, ଆମ ଭାରତରେ ଆସାମ ରାଜ୍ୟରେ ଚା ବହୁତ ଉତ୍ପାଦନ ହୁଏ। ପିଲାମାନେ, ତମେ ଜାଣିଛ, ସେଇ ଆସାମ ରାଜ୍ୟର ଚା ସାରା ଭାରତ ବର୍ଷର ବିଭିନ୍ନ ରାଜ୍ୟକୁ ପଠାଯାଏ। ତେଣୁ ଚା ଉତ୍ପାଦନରେ ଆସାମ ପ୍ରଥମ ସ୍ଥାନ ଅଧିକାର କରିଛି। ଏହିପରି ଭାବରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ବିଭିନ୍ନ ପ୍ରକାର ରାଜ୍ୟ ନିର୍ଭରଶୀଳତା କରିକିରି ସେମାନେ ସମାନତା ରକ୍ଷା କରନ୍ତି। ପିଲାମାନେ, ଆମେ ତ ପ୍ରଥମ ପାଠଟି ପଢିଲେ। ବର୍ତ୍ତମାନ ମୁଁ ତୁମ ପାଇଁ କିଛି କାମ ଦଉଛି। ଦେଖ, 1 ନମ୍ବର ହେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେଉଁ ରାଜ୍ୟରେ ଧାନ ଚାଷ ଅଧିକ ହୁଏ? ତମେ ଆର ଉତ୍ତରଟା ଲେଖିବ। ଖ, ଓଡ଼ିଶା ଆଳୁ ପାଇଁ କେଉଁ କେଉଁ ରାଜ୍ୟ ଉପରେ ନିର୍ଭର କରେ? ଗ, କେଉଁ ରାଜ୍ୟରେ ଅଙ୍ଗୁର, ସେଓ ଓ କମଳା ଅଧିକ ଉତ୍ପାଦନ ହୁଏ? ଏହି ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ତମମାନେ ଲେଖିବ। ତାପରେ 2 ନମ୍ବର ହେଲା, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। କ, ଆନ୍ଧ୍ରପ୍ରଦେଶରେ ଡେସ୍ ଅଧିକ ଉତ୍ପାଦନ ହୁଏ। ଖ, ଚା ଡେସ୍ ରାଜ୍ୟରେ ଅଧିକ ଚାଷ କରାଯାଏ। ଗ, ପଞ୍ଜାବ ଓ ହରିୟାଣାରେ ଡେସ୍ ବହୁତ ଉତ୍ପାଦନ ହୁଏ।
ପିଲାମାନେ, ତମେ ବର୍ତ୍ତମାନ ଆଚ୍ଛା ପିଲାମାନେ, ମୁଁ ବର୍ତ୍ତମାନ ତମକୁ କିଛି ପ୍ରଶ୍ନ ଦେଲି, ତମେ ନିଜ ନିଜ ଖାତାରେ ଟିପିଲ। ଏସବୁ କଣ କରିବ? ଉତ୍ତର ଲେଖି ଆଣି ତମର ସାରଙ୍କୁ ଦେଖେଇବ। ଭଲ ଭାବେ ଉତ୍ତର ଗୁଡାକ ଲେଖିବ, ଭାବିଚିନ୍ତି ଲେଖିବ, ଭୁଲ ଭାଲ କରିବ ନାହିଁ। ଲେଖିକି ତମ ସାରଙ୍କୁ ଦେଖେଇବ। ଆଚ୍ଛା ପିଲାମାନେ, ତମମାନେ ଆଜି ଏହି କାଳାଂଶରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିବାରୁ ତମମାନଙ୍କୁ ବହୁତ ଧନ୍ୟବାଦ।